ରୂପାନ୍ତରରେ ପାର୍କ ପରି ଦିଶୁଥିବା ଚକାଚକ ଏହି ନୋଡାଲ ହାଇସ୍କୁଲ। ଏହି ସ୍କୁଲରେ ଚକାଚକ ଖେଳପଡ଼ିଆ, ସୁନ୍ଦର ଦିଶୁଥିବା ପାର୍କ, ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ସହ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁର୍କାବାଡ଼ି ସରକାରୀ ନୋଡାଲ ହାଇସ୍କୁଲ। 5T ଅଧୀନରେ ଏହି ସ୍କୁଲକୁ ରିନୋଭେସନ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ ଏହି ସ୍କୁଲକୁ ପରିବର୍ତ୍ତନ କରାଯାଇ ଏଠାରେ ସୁନ୍ଦର ସୁନ୍ଦର କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ପ୍ରଣାଳୀର ବିଜ୍ଞାନାଗାର, ବିଜ୍ଞାନ ପାର୍କ ସହ ରୋବୋଟ ପ୍ରକଳ୍ପ ଏବଂ ଆଧୁନିକ ରୋଷେଇ ଘର ନିର୍ମାଣ କରାଯାଇଛି। ଏହା ସହ ସନସାଇନ୍ସ ଲାବୋରେଟୋରୀ ମଧ୍ୟ କରାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ଆବଦ୍ଧ କୋଠରୀରେ ପାଠ ପଢ଼ୁଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଏହି ଯୋଜନା ଯୋଗୁଁ ସ୍କୁଲର ଚିତ୍ର ବଦଳି ଯାଇଛି। ଫଳରେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ପଢ଼ିପାରୁଛନ୍ତି। ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟରେ ଆଉ କୌଣସି ଫରକ ରହିବ ନାହିଁ ବୋଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏପରି ବିଦ୍ୟାଳୟ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆନନ୍ଦିତ ଅଛନ୍ତି। ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାର ଅନେକ ସ୍କୁଲ ମଧ୍ୟରୁ ସୁର୍କାବାଡ଼ିରେ ଏକ ସ୍ମାର୍ଟ ସ୍କୁଲ ଖୋଲିଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ବାତାବରଣ ଦେଖାଦେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବହୁତ ଆଗ୍ରହ ଦେଖିବାକୁ ମିଳିଛି। ଏହି ସ୍କୁଲରେ ପିଲାମାନେ ଖୋଖୋ ଖେଳ, କବାଡ଼ି ଖେଳ, ଭଲି ଖେଳ ଆନନ୍ଦର ସହ ଖେଳୁଥିଲେ। ଏହି ସ୍କୁଲକୁ ଆଜି ପରିଦର୍ଶନରେ ରଣପୁର ବିଡ଼ିଓ, ରଣପୁର ଜେଇ ଆସିଷ୍ଟାଣ୍ଟ ପରିଦର୍ଶନରେ ଆସିଥିଲେ। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ସହ ପ୍ରଶାନ୍ତ ସାହୁ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।